ମୋର ପ୍ରଣାମ। ଶ୍ରୀ ଲାଇଫଷ୍ଟାଇଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଦେଖିବା ଆଗରୁ like, comment, share and subscribe ନିହାତି କରିବେ। ଆଉ ଆଜି ମୁଁ ସମସ୍ତଙ୍କୁ ମୁଁ କ'ଣ କ'ଣ କରିବି, କେଉଁଠିକି ଯିବି, କ'ଣ କରିବି, ସବୁ କିଛି ଦେଖେଇବାକୁ ଚାହୁଁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏବେ ଗାଧେଇକି ଆସିସାରିଲିଣି। ଆଉ ଆଜି ଅଷ୍ଟମୀ ଅଛି, ତ ପୂଜା କରିବା ପାଇଁ ଯିବୁ ଠାକୁରଙ୍କ ପାଖକୁ। ଆଉ ଭାଉଜ ଇଏ ଗାଧଉଛନ୍ତି। ଗାଧୋଇ ସାରିଲେ ଆମେ ସବୁ ସାଙ୍ଗ ହେଇକି ଯିବୁ, ଦେଖିବା କେମିତି କ'ଣ ସବୁ ହେଉଛି। ମୁଁ ତ ଏବେ ଗାଧୋଇ ସାରିଲିଣି, କିନ୍ତୁ ଆମ ଝିଅ ଏତେ ଯାଏ ବି ଶୋଇଛି, ତାକୁ ଟିକେ ଦେଖି ଆସିବା। ଏଇଠି ଶୋଇଛି। ଗେଲା ମା, କେମିତି ଶୋଇଛି। ଗେଲା ମା, ଓଇ ମାଟା, ସୁନା, ସୁନା, ଉଠି ପଡ଼, ଠାକୁର ଦେଖିବାକୁ ଯିବା। ସୁନା, ଏଇ ସୁନା ମାଟା, ମା ଗେଲା, ଠାକୁର ଦେଖତେ ଯିବାନି? କେମିତି ହଉଛି ଥାଉ, ପଛରେ ଦେଖିବା ସେ କ'ଣ କରୁଛି। ଉଠିକି କୁଆଡ଼େ କୁଆଡ଼େ ଆମେ ସବୁ ଯିବୁ ଦେଖେଇବି ସମସ୍ତ। ମୁଁ ଏବେ ବାହାରିବି, ସବୁ ରଖିଛି, ସବୁ ସଜାଡ଼ିକି ଯିବା ପାଇଁ ବାହାରିବି। ମୁଁ ଭାବି ଶାଢ଼ୀ ପିନ୍ଧିବି, ଭାବୁଛି ଏଇ ଶାଢ଼ୀଟା ପିନ୍ଧିବି। ତ ପିନ୍ଧି ସାରିଲା ପରେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି, କେମିତି କ'ଣ ଦେଖାଯାଉଛି। ବାହାରି ସାରିଲିଣି, ବାହାରକୁ ଯାଇକି ମୁଁ ଦେଖୁଛି ପୁରା ଫାଇନାଲ୍ ଲୁକ୍ଟା କେମିତି ଦେଖାଯାଉଛି। ଫାଇନାଲ୍ ଲୁକ୍ ଲାଗୁଛି, ଫାଇନାଲ୍ ଜଣାଇବେ। ଆଉ ୟା ପରେ ଆମେ ଯିବା ପୂଜା କରିବାକୁ, ତ ଦେଖେଇବି କେମିତି କ'ଣ ପୂଜା ହେଉଛନ୍ତି, କେମିତି ଠାକୁର ହେଇଛନ୍ତି। ଆଉ ଆସିଗଲାଣି ଆମ ଝିଅ, ଦାନ୍ତ ଘଷି ନାହିଁ, ଉଠିକି ଏଠି ଆସିକି ମୋ ସାଙ୍ଗ ଲାଗୁଛି। ଦାନ୍ତ ଘଷିବାକୁ ଯାଉନି, ଟୋଟାଲ୍ ଯାଉନାହିଁ, ବାହାରିବନି ସେ, ଯିବନି ଆମ ସାଙ୍ଗରେ। ଏବେ ବାହାରି ସାରିଲାଣି, ଆମେ ଗେଲାକୁ ଏବେ ଦେଖିବା। ସେ ବି ବାହାରି ସାରିଲାଣି, ସାଙ୍ଗ ହେଇକି ଯିବା। ଗେଲା ମା, ଗେଲା ମା, ଏଇଠି ଏଠି ଚୁଡ଼ି ଆସ, ଚୁଡ଼ି ଆସ, ଚୁଡ଼ି ଆସ, ଦେଖିବା, ଚୁଡ଼ି ଆସ। ମୋ ଗେଲା ମାର ଲୁକ୍, ପୂଜା ଲୁକ୍ ଟିକେ ଗେଲା କରିଦିଅନି ମୋତେ। ଛୁନା ମୋତେ ଗେଲା କରିଦେଲେ, ଚୁଟି ସାଇଟ୍ କରିଦେଉଛ। ବଢ଼ିଆ ହେଲା, ବଢ଼ିଆ ହେଲା। ଆମେ ଯିବା ସବୁ ଠାକୁର ଦେଖତେ ଯିବା ନା? କରିଦିନି ହାଇ ଟିକେ କରିଦିନି, ହାଇ ଟିକେ କରିଦିନି, ହାଇ ଟିକେ କରିଦିନି ସୁଧା। ତେଲୁଗୁ କହିଦେଲାଣି। ଆମେ ଯିବା ଏବେ ଠାକୁର ଦେଖତେ। ଠାକୁର ଦେଖତେ ଯିବା ନା? ସେଠି କ'ଣ କରିବ ତମେ? କ'ଣ ଆଣିବ କ'ଣ ତମେ?
ମାମା ପାଇଁ କୁରକୁରି ଆଣିବି।
ମାମା ପାଇଁ କୁରକୁରି ଆଣିବ? ତମ ପାଇଁ ବେଲୁନ ଫେଲୁନ କିଛି ଆଣିବନି? ବେଲୁନ ଆଣିବ ନା?
ବଡ଼ ବଡ଼।
ବଡ଼ ବେଲୁନଟେ।
ନା, ଫାଟିଛି।
ଫାଟି ଯାଉଛି।
ବଡ଼ି ବଡ଼ ବଡ଼।
ହଉ।
ମୁଁ ଫୁଙ୍କିମି।
ହଉ, ଠିକ ଅଛି, ଯିବା। ଚାଲ ଯିବା, ଚାଲ।
କାଠା।
ଏଇଟା ଆମ ସାଇ ମନ୍ଦିର, ଯାହାର ଇଚ୍ଛା ଆସିକି ଏଠି ଠାକୁରଙ୍କ ଦର୍ଶନ କରିକି ଯାଇପାରିବେ। ଚାଲିଛି କୋଉ ଭଳିଆ। ଯେଉଁଠୁ ସଜା ହେଇଛି, ରାତିରେ ଆସିଲେ ବହୁତ ସୁନ୍ଦର ଦେଖାଯିବ ଲାଇଟ୍ ଫାଇଟ୍। ଏବେ ତ ଜଳୁନି କିଛି, ଦିନରେ ବହୁତ ଜୋରସେ ଖରା ହେଉଛି ବୋଲି।
ଜାଣିହବ, ମୁଁ କହିନି ଗୋଟା ଖଣ୍ଡ ବେଳକୁ ଯିବା।
ମମି ଆସି 3ଟା ବେଳୁ ପୂଜା କରିଦେଇ ଗଲାଣି। ପାଖାପାଖି ଧରିଲେଣି। ଭିଡ଼ ମାନେ ପ୍ରବଳ ଜୋରରେ ଭିଡ଼ ହେଉଛି। ଏତେ ଜୋର ସେ ଭିଡ଼ ହେଇଗଲାଣି। ଲେଟ୍ରେ ଆସିଲେ ତ ଏଇଆ ହବ ଆଉ।
ତ ଏଇ ଜଷ୍ଟ ଆସିକି ପହଞ୍ଚିଲୁ। ବହୁତ ଜୋରସେ ଖରା ହେଉଛି, ତ ବହୁତ ଗରମ ହେଉଛି। ଆଉ ସେଥିପାଇଁ ଆସିକି ମୁଁ ଆଗେ ଭିଡ଼ିଓ ନ କରିକି ମୁଁ ଆଗେ ହେଉଛି ଶାଢ଼ୀ ଫାଢ଼ୀ ବାହାର କରିକି ରଖିଦେଲି। ରଖିଦେଇକି ଟିକେ ଫ୍ୟାନ୍ ଦେଇକି ବସିଛି। ତ ଭିଡ଼ିଓଟି ତ ଆଉ ଆଗକୁ ନେଇପାରିବିନି, ଏଇଠୁ ରଖୁଛି। ଆଉ ଆପଣମାନେ ନିହାତି ୟା ପରେ ଆଗକୁ ଭିଡ଼ିଓ ଆସିଲେ ନିହାତି ଦେଖିବେ ଆଉ କମେଣ୍ଟରେ ଜଣାଇବେ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। Like, share, subscribe and comment ନିହାତି କରିବେ। ଏଇଠି ଭିଡ଼ିଓଟି ରଖୁଛି, ଧନ୍ୟବାଦ।